ପଶ୍ଚିମବଙ୍ଗ ରାଜନୀତିର ସବୁଠୁ ଚର୍ଚ୍ଚିତ ଚେହେରା ଜାହାଙ୍ଗୀର ଖାନ, ଯେଉଁ ନେତା ଦିନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ନିଜକୁ ପୁଷ୍ପା ବୋଲି କହୁଥିଲେ, ଆଜି ସେହି ନେତାଙ୍କ ଅବସ୍ଥା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଅଭିଷେକ ବାନାର୍ଜୀଙ୍କ ଅତି ଘନିଷ୍ଠ କୁହାଯାଉଥିବା ଏହି ବାହୁବଳୀ ନେତା କାନ ଧରି ରାସ୍ତାରେ ପରେଡ୍ କରୁଛନ୍ତି। ଦେଖିବା ଏହି ରିପୋର୍ଟ।
ଦେଖନ୍ତୁ ଏ ଦୃଶ୍ୟକୁ। ଦୁଇ ହାତ ଯୋଡ଼ିଛନ୍ତି, ଦୁଇ କାନ ଧରିଛନ୍ତି ଆଉ ରାସ୍ତାରେ ପରେଡ୍ କରୁଛନ୍ତି। ମୁହଁରେ ଗର୍ବ ନାହିଁ, ଅଛି କେବଳ ଭୟ ଆଉ ଅନୁତାପ। ଆଜ୍ଞା ହଁ, ଏ ହେଉଛନ୍ତି ସେହି ଜାହାଙ୍ଗୀର ଖାନ ଯିଏ ଦିନେ ଦମ୍ଭର ସହ କହୁଥିଲେ, ପୁଷ୍ପାରାଜ ଝୁକେଗା ନାହିଁ ସାଲା।
তা খেলা তো ওরা শুরু করেছে, শেষটা কিন্তু আমরা করব।
କିନ୍ତୁ ଆଜି ସମୟର ଚକ୍ର ଏମିତି ଘୁରିଛି ଯେ ଯେଉଁ ପୁଷ୍ପା କେବେ ନଇଁବେ ନାହିଁ ବୋଲି କହୁଥିଲେ, ଆଜି ସେ ପୋଲିସର ସିଂଘମ ଷ୍ଟାଇଲ ଆଗରେ ପୁରାପୁରି ନଇଁ ଯାଇଛନ୍ତି।
খেলা তো ওরা শুরু করেছে, কিন্তু শেষ
ହାଫ୍ ପ୍ୟାଣ୍ଟ ପିନ୍ଧି ଖାଲି ପାଦରେ ନିଜ ଗଡ଼ରେ କାନ ଧରି ମାଫି ମାଗୁଛନ୍ତି। ଜାହାଙ୍ଗୀର ଖାନଙ୍କୁ ଟିଏମସି ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ଅତି ପ୍ରିୟ ଏବଂ ଫଲତା ଅଞ୍ଚଳର ଜଣେ ଶକ୍ତିଶାଳୀ ନେତା ଭାବେ ଗଣାଯାଏ। ଦିନେ ଯାହାଙ୍କ ନାଁ ଶୁଣିଲେ ଲୋକେ ଡରୁଥିଲେ, ଆଜି ସେ ଜବରଦସ୍ତି ବଟି ଏବଂ ନିର୍ବାଚନୀ ହିଂସା ଭଳି 7ରୁ ଅଧିକ ମାମଲାରେ ଛନ୍ଦି ହୋଇଛନ୍ତି। ନେପାଳ ସୀମାରୁ ଧରାପଡ଼ିବା ପରେ ପୋଲିସ ତାଙ୍କୁ ସର୍ବସାଧାରଣରେ ବୁଲାଇବା ସହ ପରେଡ୍ କରିଛି, ଯେଉଁଥିରେ ସେ ବାରମ୍ବାର କାନ ଧରି ଭୁଲ ମାଗୁଥିବା ଦେଖାଯାଉଛି। ଜାହାଙ୍ଗୀର ଖାନ 5 ଦିନିଆ ପୋଲିସ ହେଫାଜତରେ ଅଛନ୍ତି। କ୍ୟାମେରା ଆଗରେ ଦିନେ ଯେଉଁ ବାହୁବଳୀ ନେତା ପୋଲିସକୁ ଚ୍ୟାଲେଞ୍ଜ ଦେଉଥିଲେ, ଆଜି ସେଇ ପୋଲିସ ଆଗରେ ତାଙ୍କର ସବୁ ପୁଷ୍ପାଗିରି ଶେଷ ହୋଇଯାଇଛି।
তা খেলা তো ওরা শুরু করেছে, শেষটা কিন্তু আমরা করব। খেলা তো ওরা শুরু করেছে।
Bureau report, News 18 Odia.